କୋରିଆରେ କରୋନା ଆତଙ୍କ। ଉତ୍ତର କୋରିଆରେ ଘୋଷଣା ହେଲା ଲକଡାଉନ। ଏହା ପୂର୍ବରୁ ଉତ୍ତର କୋରିଆରେ କୌଣସି କରୋନା ମାମଲା ଆସିନଥିଲା। ସରକାର ନିଜେ ଏହାକୁ ନିଶ୍ଚିତ କରିଥିଲେ। କିନ୍ତୁ କରୋନା ମାମଲା ସାମ୍ନାକୁ ଆସିଲା ପରେ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଇନ୍ଙ୍କ ଦ୍ୱାରା ଲକଡାଉନ ଘୋଷଣା ହୋଇଛି। ସୂଚନା ରହିଛି ଯେ କରୋନା ପଜିଟିଭ୍ ବ୍ୟକ୍ତିଙ୍କ ନିକଟରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି। ଏହି ବ୍ୟକ୍ତି ଜଣକ ବହୁଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ଏହାପରେ ସେ କରୋନା ଟେଷ୍ଟ କରିଥିଲେ। ରିପୋର୍ଟରେ ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ଥିବା କୁହାଯାଇଛି। ଓମିକ୍ରନ୍ ଚିହ୍ନଟ ହେବା ପରେ କିମ୍ ଜୋଙ୍ଗ ଅଧିକାରୀମାନଙ୍କ ସହ ବୈଠକ କରାଇଥିଲେ। ବୈଠକ କରିବା ପରେ କୋରିଆର ରାଜଧାନୀ ପ୍ୟୋଙ୍ଗୟାଙ୍ଗକୁ 2 ଦିନ ତାଲାବନ୍ଦ ଘୋଷଣା କରାଯାଇଛି। କରୋନା ସଂକ୍ରମଣରେ ପ୍ରଥମ ମାମଲା ଏଠାରେ ଚିହ୍ନଟ ହୋଇଛି। ସଂକ୍ରମଣରେ ରୋକ ଲଗାଇବା ପାଇଁ ଉତ୍ତର କୋରିଆର ସରକାର ତାଲାବନ୍ଦ ଘୋଷଣା କରିଛନ୍ତି। Bureau report, Odisha Bhaskar.